ପାଣି ଦେ, ପାଣି ଦେ। କିସ ହେଲା? ଦେ, ପାଣି ଦେ।
ଏଇରକମ ସବୁ, ଏଇରକମ ସବୁ ଲଙ୍କା ଦେଇକି ସବୁ ତରକାରୀ ସବୁ ରାନ୍ଧନ୍ତି ନୁହେଁ କି? ହେଁ, ପାଟି ଏତେ ପଡ଼ିଥିଲା, ହାଲୁ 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 ହଉଛି।
ମୁଁ ଲଙ୍କା ତରକାରୀ ଦେଇଥିଲି, କଞ୍ଚା ଲଙ୍କା ଗୋଟେ ପକେଇଥିଲି ନା, ସେଇଟାକୁ ତମେ ଚୁଭେଇ ଦେଇଛ।
ନା, ତରକାରୀ ଲଙ୍କା ଦେଇନି। ତରକାରୀ ଲଙ୍କା ଚୁଭେଇ ଦେଇଛ। ଏଇରକମ ସବୁ ଲଙ୍କା ଦେଇକି ସବୁ ତରକାରୀ ସବୁ ରାନ୍ଧନ୍ତି?
ମୁଁ ସେ ଲଙ୍କାଟା ତରକାରୀ ଅଣ୍ଡାଉଥିଲି, ମାନେ କାହା ଭାଗକୁ ଗଲା।
ତୁ ତ ଏତେ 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 କାହିଁ ରାନ୍ଧୁଛୁ? ତ ଏତେ ଏତେ କିସ ପାଇଁ ରାନ୍ଧୁଛୁ କଣ ମତେ?
ଏତେ ରାନ୍ଧୁଛି।
ଏତେ କାହିଁକି?
ଛୁଆ ଆସିଛନ୍ତି, ଛୁଆ ଖାଆନ୍ତେନି।
ଛୁଆ ଆସେ, ହେଁ, ଛୁଆ ପାଇଁ ରାନ୍ଧିଲୁ, ମୋ ପାଇଁ ଅଲଗା ରାନ୍ଧିଲୁନି?
ତମ ପାଇଁ।
ଦେଖିବୁ ତୁ ହେଁ, ଦେଖିବୁ।
ଛୁଆ ପାଇଁ ବି ଅଲଗା ରାନ୍ଧିନି, ତମ ପାଇଁ ବି ରାନ୍ଧିନି। ସେ କଞ୍ଚା
ହଁ। ହଁ।
ପାଇଲ ନା? ଚାଲ ନାନୀ ଚକ, ଚାଲ ନାନୀ ଚକ। ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ହେଇଛି ବୋଇତାଳ ଫୁଲ। ମାନେ ଦୁଇଟା ଗଛ, ବେଶୀ ଗଛ ନୁହଁ। ସବୁ ଗଛ ତ ମୋର ଚାଲିଗଲା ପାଣିର। ଆଉ ଦୁଇଟା ଗଛ ଯାହା ଉପରେ ଆଡ଼ିର ହେଇଥିଲା, ଆଉ ଦୁଇଟା ଗଛରେ ଏତିକି ଫୁଲ ହିଁ ଫୁଟିଛି। ଏତିକି ଫୁଲ ମୁଁ ତୋଳି ଆଣିନି। ଆଉ ତାକୁ ଆଜି ଟିକେ ବେସନ ଦେଇକି, ପିଆଜ ଟିକେ କୁଚ କୁଚ କରିଦେଇକି, ଆଉ ତାକୁ ଗୋଳେଇ ଦେଇକି ଟିକେ ବଡ଼ା କରିଦେବା। ଆଉ ବଡ଼ା ଭଲ ଲାଗିବ। କେତେ ବଡ଼ ଫୁଲ ହେଇଥାନ୍ତା, କେତେ ବୋଇତାଳ ହେଇଥାନ୍ତା, ସବୁ ତ ଚାଲିଗଲା, କିସ କରିମି। ଆଉ ଏତିକି ମିଳିଛି ଆଜି। ଆଉ ଦେଖିପାରୁଥିବେ ସାଙ୍ଗମାନେ, କେତେ ସୁନ୍ଦର ବି ହେଇଛି ଫୁଲ, ପୁରା ତାଜା ଫୁଲ ତୋଳିକି ଆଣିନି ଗଛରୁ। ଆଉ ବୋଇତାଳ ବି ହେଇଛି କଷି ସବୁ ଏଡ଼ିକି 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 କେତେ କଷି ହେଇଛି। କେତେ ହେଇଥାନ୍ତା, ମୁଁ ଭାବୁଛି କୁଇଣ୍ଟାଲ କନ୍ତରୁ ବୋଇତାଳ ମୋର ହେଇଥାନ୍ତା। ଏବେ ବାହାରିଗନି ବାଡ଼ିକି, ହାତର ଦାଉଲି ଆଉ ଢମା ବାଡ଼ିକି ଯାଉଛି। ମଞ୍ଜା ଗଛ ମାନେ ସବୁ ଗଡ଼ି ପଡ଼ିଥିଲା, ମାନେ ଗଢ଼ିଆକୁ ଯେବେ ଗଡ଼ି ପଡ଼ିଥିଲା, ପାଣି ତ ଏକରେ ଗ୍ୟାସ୍ ହେଇଯାଉଛି। ଆଉ ଆପଣମାନେ ଦେଖିଥିବେ, ସବୁ ମାଛ ତ ମୋର ଚାଲିଗଲେ। ଯେଉଁ କଦଳୀ ଗଛ ଗଡ଼ି ପଡ଼ିଥିଲା, ସବୁ ଗଢ଼ିଆକୁ ପାଣିରେ ପଡ଼ିଥିଲା, ତାକୁ କାଲି ମୁଁ ତାକୁ ସବୁ ମାନେ ଗୋଟେ ଓଉତା ଗଲା ମୋତେ ତାକୁ ମାନେ ସବୁ ସଫା କରିତେ, ତାକୁ ଛାଣିକି ତାକୁ ସଫା କରିନି। ଆଉ ଦୁଇଟା କଦଳୀ ପଡ଼ିଥିଲା, ଆଉ ହେଉଛି ସବୁ ମାନେ ଆଉ ପଡ଼ିନାହିଁ କଦଳୀ। ଆଉ ମୁଁ ଦେଖାଉଛି ସାଙ୍ଗମାନେ ଆପଣମାନଙ୍କୁ, ମାନେ ଗଢ଼ିଆର ପାଣିଟା କେମିତିକା ହେଇଛି। ଏଇ ଯେଉଁ ପାଣି କେମିତିକା ହେଇଛି, ଆରି ଦେହରେ ସବୁ ହିଁ ପଡ଼ିଥିଲା। ମୁଁ ତାକୁ ସବୁ କିସ କରିଛି ନା, ତାକୁ ସଫା କରିକି ଏଇ ଉପରେ ପକେଇଛି। ଆଉ ଦୁଇ ଫେଣା କଦଳୀ ପାଇନି। ଆଉ ଦେଖିପାରୁଥିବେ କଦଳୀର କଣ୍ଡିସନ କେରକ ହେଇଛି। ଏ କଦଳୀଟା ଯାହା ହଉ ଖାଇ ହବ। ଆଉ ତା ଦେହର ମାଙ୍କଡ଼ ଗୋଟେ ଫେଣା ତ ଖାଇ ଦେଇଛନ୍ତି। ଆଉ ଆପଣମାନେ ଜାଣିଥିବେ ତ, ହଷ୍ଟେଲରେ ଏଇଖିନା ଛୁଟି ହେଇଯାଇଛି, ଆଉ ସେଥିପାଇଁ ଛୁଆ ସବୁ ଘରକୁ ପଳେଇ ଆସିଛନ୍ତି, ପୁଅ ଝିଅ ପଳେଇ ଆସିଛନ୍ତି। ଆଉ ଆମେ ତ ମା ପୁଅ ତ ସାଙ୍ଗରେ ନ ଖାଇଲେ ଆମର ଭାତ ହଜମ ହେବନି। ଛୁଆ ପଳେଇଗଲା କତିରୁ ତ ମୁଁ ଏକଲା ସବୁବେଳେ ଖାଏ। ଆଉ ଛୁଆ ଥିଲା କଥା ଆମେ ମା ପୁଅ ସବୁବେଳେ ସାଙ୍ଗରେ ଖାଇ, ତା ବାବା ଅଲଗା ଖାଆନ୍ତି। ଆଉ ତରକାରୀ ବି ରନ୍ଧା ହେଇଛି, ଦେଖିପାରୁଥିବେ ସାଙ୍ଗମାନେ। ଆଉ ହେଉଛି ଭାତ ବି ବାଢ଼ି ଦେଇଛି। ଛୁଆ ବି ବସିଲାଣି ଖାଇବ ବୋଲି, ତାକୁ ଭୋକ କଲାଣି। କହିଲା, ମାମା ମୋତେ ଖାଇତେ ଦେଇଦେ। ଖାଇଦେଇକି ସେ ପଢ଼ିବ ନା, ଆଜି ତାର ଟିଉସନ୍ ଅଛି, ଯିବ।
ହୁଁ ହୁଁ ଓଠ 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 ଓଠ।
ଏଇଟା ବସି।
ଓଠ ଓଠ ଓଠ।
ଇଏ ସାର୍ ହଉଛି। ଏଇନା ଗୋଡ଼ ପୁରା ଲାଗୁଛି।
ହଁ।
କଣ କରିଦବ କିଟା?
ହଁ, ଆଉ ତମ, ହଁ, ଓଠ ଓଠ।
ମୁଁ କେତେ ଜଲ୍ଦି କରିଦେବି ନା।
ସେ କାଇଁ ଉଠୁଛି ଏଇ?
ମୁଁ ସାରା କରିଦେବିନି କି?
ହଁ, କରୁନୁ ସାର୍।
ହଁ, ହେଲା।
ଆଉ ଏଇଠି ମୁଣ୍ଡ ଲଗେଇ।
ହଁ, କହ, ରେଡି?
ୱାନ୍।
1, 2, ଷ୍ଟାର୍ଟ। ବାଜୁଛି ହାତ ସେଣି ଘୁଞ୍ଚାଉଛି।
ମୁଣ୍ଡ ଫିଟାଅ।
କାହିଁକି ମୁଣ୍ଡ ବଜେଇବ?
ମୁଣ୍ଡଟା ଫିଟାଅ।
ଧୀରେ ହଉଛି।
ବା ଗରମ ସିଜିନ୍ ଆଉ ଫ୍ୟାନ୍ ଦରକାର ହବନି, ଏତେ ବଢିଆ ଫ୍ୟାନ୍ ପତ୍ର ଘୁରୁଛି। ହେଇ ହେଇ ହେ ହଉ।
ହବ ହବ ହବ।
ହଁ।
ମୁଁ ତ ସେଇଥିପାଇଁ କହୁଛି।
କାଇଁ ତମେ ସମସ୍ତେ ବସ, ମୋର କାଇଁ? ମୋ ଥାଳି କାଇଁ? ଏଇ।
ତମର ନାହିଁ।
ମୋ ଭାତ ଥାଳି କାଇଁ?
ତମର ନାହିଁ।
ମୋ ଭାତ ଥାଳି କାଇଁ?
ନାଇଁ।
ତମେ ଖାଇସାରିଲଣି, ଆଉ କେତେ ଥର ଖାଇବ କି?
ବସ୍।
ଆଉ ଥରେ ମୋ
କାଇଁ ମୋ ଭାତାଳି?
ଆଉ ଥରେ, ଆଉ ଥରେ, ଆଉ ଥରେ।
ଟମାଟୋ ଲୁଚି ରଖିଦେଉଛି।
କେଇଠି?
ଆଉ ଥରେ।
କେଇଠି?
ଦେଖୁଛୁ ନା?
ମତେ ସେଇ ଥାଳିଟା ଦିଅ।
ଏଇ ରଙ୍ଗ ଗୋଟେ ଛୁଆଟା ଖାଇ କିସନି ଦେହ ନାଗିବ।
ସେ ଯାହା ଖାଇଛି ଥାଉ, ବେଶୀ ନ ଖାଉ।
କି ଦି ବାଟି ଅନ୍ତର ଖାଇନି।
ସେ ଖାଉ, ପରେ ଖାଇବ।
ଆଲୋ, ହାତ ପଡ଼ିଗଲା।
ହେଁ, ତା ହାତ ଦେଖିକି ପକାଅ ତରକାରୀ।
ଦେଖନ୍ତୁ, ଇଏ କି ମିଠା କୁହନ୍ତୁ ନା, ମିଠା ଦେଖନ୍ତୁ। ଏଇଟା ମାନେ ରସଗୋଲା ନୁହଁ କି କାଲାଜାମ ନୁହଁ କି କିଣା ମିଠା ନୁହଁ ସାଙ୍ଗମାନେ, ଏଟା ହଉଛି ମୋ ବାଡ଼ିରେ ହେଇଥିବା ନଡ଼ିଆ। ନଡ଼ିଆ ଆଉ ଚିନି ଦେଇକି ନିଜେ ହାତରେ ମୁଁ ତିଆରି କରିଛି। ଏଇଟା ହଉଛି ନଡ଼ିଆ କୁଡ଼ା ମିଠେଇ, ପିଓର ମିଠା, କିଛି ବି ଭେଜାଲ ମିଶା ହେଇନି, ଖାଲି ଗୁଜୁରାତି ଟିକେ ଦେଇଛି, ଆଉ କିଛି ଦିଆ ହେଇନି। କେତେ ସୁନ୍ଦର ହେଇଛି ଦେଖିପାରୁଥିବେ, ମାନେ ମିଠାଟା ବହୁତ।
କିସ ହେଲା? କିସ ହେଇଛି? ହେଁ?
ପକେଇକି ଏଇଠି ଛଡ଼େଇ।
ଏଇଠି ପକା, ଏଇଠି ପକା, ଏଇଠି ପକା, ଏଇଠି ପକା। ମିସ୍। ହଁ।
ନା ନା, ଆଉ ନାହିଁ। ଏ କଦଳୀଟା ନେଇଯା, ଘରେ ରଖିଦେବା, ପାଚିଯିବ। ଧନିଆ ତ ଛଡ଼େଇବୁ ନା ନା ଛଡ଼େଇ ପାରିବୁନି, ପଳିଆ।
ଚଷମା ଦେମି କି ଆଖିକି? ଦେଖାଯାଉଛି ନା?
ମୋ ଆଖି ଜଳୁଛି, ମତେ ଚଷମା ଦେବ, ମୁଁ ଚାରି ଆଖି ଆମେ।
ମା ଝିଅଙ୍କର ତ କାମ କିଛି ନାହିଁ, ଆଉ କିଛି କରିବାକୁ।
କାମ ଅଛି ଏଇଆ।
ହଁ ପରା, କାମ କିଛି।
ଲଗେଇବା ନା, ଦିନ ସାରା ତ କାମ କଲେ, ରାତିରେ ଟିକେ ଘଡ଼ିଏ ଟାଇମ୍ ପାଇଲେ ଟିକେ ଲଗେଇବା ନା।
ଦିନ ନ କରୁ କାମ, କାମ ବନ୍ଦ ହଉ।
ବାବୁ, ଚିହ୍ନ ତମର ପଟାପଟ ଭଲ ନାହିଁ କି? ହେଁ, ଭଲ ନା?
ହଁ।
କିଛି କହୁନି।
ଆମ ଚିନୁ, ହଁ, ସିଏ ଫୋନ୍ ମାରିବା ମାନେ ମୁଁ ଧାଇଁକି ପହଞ୍ଚିବି, ସିଏ ମାରିବା ମାନେ ମୁଁ ଯାଇ ତା କତିରେ ପହଞ୍ଚିବି। ନାହିଁ, ସେଥିରେ ଆଉ ସେ ଘୁରୁଛନ୍ତି। ଗୋଟେ କିଣି ଆଣିନା ହବ ନା?
ପଇସା ଦବ ତ।
ହଁ, ମା କଣ ଦେଇଦବ?
ମୋ ମା କତିରେ କେଉଁଠୁ ଆସିବ?
ଭତ୍ତା ପଇସା?
ଇନକମ୍ ମୋ ମାର ଭତ୍ତା ହେଇନି।
ଭତ୍ତା ପଇସା? କିଏ କହିଲା ଭତ୍ତା ପଇସା?
ଟଙ୍କା ଭତ୍ତା ମୁଁ ପାଏ।
ହେଇ, 1000 ଟଙ୍କା ଭତ୍ତା।
ମୋର 1000 ଭତ୍ତା।
ହେଇ।
ସେ ଟଙ୍କା ମୁଁ ବି ଛୁଇଁନି।
ମୋ ଦେହରେ ନାହିଁ, ମୋ ଦେହରେ ବାବା କେତେ ମାନେ ଟିକେ
ଧୋବିଲା ଦେଖାଯାଉଛି।
ଏ ନା, ସିଏ ମୋ ଗୁହାଳ ଘର ଦେମି, ଏ ସେଇ ଶାଢୀ କନ୍ଥାରେ ପକେଇବ।
ଗୁହାଳ ଘର। କଥାର ପକେଇବ, କହିଲା ମୁଁ ଗଡ଼ିଆରେ ଖାଞ୍ଚି।
ମୋର ପୁରୁଣା ଶାଢୀ।
ହେ କହୁଛି, କାନ୍ଦୁଛି, କହୁଛି ମୋର ପୁରୁଣା ଶାଢୀ। ଇଏ କଣ ଶାଢୀ ପୁଅ ସିଲେଇ କରିବ ବୋଲି ଇଏ ଦିଆଯାଉନି।
ମୋର ନାଇଁ ନା, ମୋର ଅଛି, କିନ୍ତୁ ମୋର କେଣେ କିଛି ହେଇନାହିଁ।
ନ ହେଲା ବୋଲି ତୁ ସୁଦ୍ଧା ଦବୁ ନା ସେ ଲୁଗା ଶାଢୀ।
ଭଲ ଶାଢୀ। ମାନେ ଆଜି ଆମ ଖାଇବାକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଖାଇବା ବି ଭଲ ଲାଗିବ, ନିହାତି ଗୋଟେ ଲାଇକଟେ କରିବେ। ଆଉ ସାଙ୍ଗମାନେ, ହାତରେ ମୋର ଦହି, ଆଉ ଆଜି ଦହି ପଖାଳ ଖିଆଯିବ। ଆଉ ଏଟା ତ ଘରେଇ ଦହି ନା, ମୁଁ ଅଳ୍ପ ପକେଇବି ଭାତର। ଆଉ ସାଙ୍ଗମାନେ, ଆଜି କ'ଣ ତରକାରୀ ହେଇଛି ଏବେ ଯିବା। ଆଜି ତ ପଖାଳ ଭାତ, ଗରମ ନାହିଁ। ଆଉ ପଖାଳ ଭାତ ସହିତ କ'ଣ କ'ଣ ତରକାରୀ ଦେଖିବା ଚାଲନ୍ତୁ। ଦେଖିପାରୁଥିବେ ସାଙ୍ଗମାନେ, ଏଇଟା ହେଉଛି ଆମର ଛତୁ। ମାନେ ଏଇଟା ହେଉଛି କି ଛତୁ ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଇନ୍ତ ଛତୁ। ଇନ୍ତ ଛତୁଟା ଆମ ବାଡ଼ିରେ ଫୁଟିଥିଲା, ଆଉ ତାକୁ ଖାଲି ପିଆଜ ଦେଇକି ତାକୁ ପୁରା ପୁଟ ପୁଟ କରିକି ଭାଜି ନେଇଛି। କେତେ ସୁନ୍ଦର ବି ଭଜା ହେଇଛି ଦେଖ ସାଙ୍ଗମାନେ। ଆଉ ଛତୁ ଭଜା ତ ବହୁତ ଟେଷ୍ଟ ଲାଗିବ। ତା ଦେହରେ ଟିକେ ମାନେ ବେଶିକା ପିଆଜ ଦିଆହେଇଛି, ଆଉ ଟିକେ ବହକା ଟିକେ ତେଲ ଦିଆହେଇଛି। ତେଲ ଦିଆ ହେଇକି ଭଜା ହେଇଛି। ଭଜାଟା ବି ବଢ଼ିଆ ହେଇଛି, ତାର ବାସ୍ନା ବି ବହୁତ ସୁନ୍ଦର ବି ବାସ୍ନା ହେଉଛି। ଆଉ ତା ସାଙ୍ଗକୁ ଦେଖିପାରୁଥିବେ ଘାଣ୍ଟ ହେଇଛି। ପୋଇ ଶାଗ, ବୋଇତାଳୁ, ଆଳୁ, ବାଇଗଣ ପକେଇକି ଘାଣ୍ଟ କରିନେଇଛି। ତା ସାଙ୍ଗକୁ ଖାଲି ଆଳୁ ପିଆଜ ତାକୁ ଭଜା କରିନେଇଛି। ତା ଦେହରେ କିଛି ଆଉ ପଡ଼ିନାହିଁ, ଖାଲି ଆଳୁ। ଆଉ ତା ସାଙ୍ଗକୁ ଗୋଟେ ବଢ଼ିଆ ଚଟୁଣିଟେ ହେଇଛି। ଏଟା ହେଉଛି ଭଣ୍ଡା ଚଟୁଣି। କଞ୍ଚା ଭଣ୍ଡା, ଭଣ୍ଡାକୁ ଛଡ଼େଇ ଦେଇକି ତା ଦେହରେ ଜିରା, ପିଆଜ, କଞ୍ଚା ଲଙ୍କା ଆଉ ତେନ୍ତୁଳି ଖଟା ଦେଇକି ଶିଳରେ ପୁରା ବାଟି ନେଇଛି, ପୁରା ପ୍ଲେନ୍ କରିକି ବାଟି ନେଇଛି। କେତେ ସୁନ୍ଦର ଦେଖ।
ଆଉ ଏଟାକୁ ମୁଁ ସିଝେଇ ନାହିଁ, କିଛି କରିନାହିଁ, ପୁରା ନିକୁଳୁ କଞ୍ଚାଟା। ଆଉ ଆକୁ ଚଟୁଣି କରିନେଇଛି, କେତେ ସୁନ୍ଦର ଦେଖ, ପୁରା ମାନେ ପ୍ଲେନ୍ ହେଇଛି। ଆଉ ଏ ଚଟୁଣିଟା ବହୁତ ଟେଷ୍ଟ ଲାଗିବ। ଆଉ ଯେତିକି ଖଟା ଦେବେ ସେତିକି ଟିକେ ରାଗ ଦେବେ ଚଟୁଣିଟାର, ଦେନେ ଆହୁରି ବଢ଼ିଆ ଲାଗିବ। ଯିଏ ରାଗ ଖିଆ ଲୋକ ଦେବେ, ଆଉ ଯିଏ ରାଗ ନ ଖାଆନ୍ତି, ମାନେ ଅଳ୍ପ ଖାଆନ୍ତି, ଅଳ୍ପ ଦେବେ। ଆଉ ଚଟୁଣି ତ କରିନେଇଛି। ଆଉ ତା ସାଙ୍ଗକୁ ଦେଖ ସାଙ୍ଗମାନେ, ପଖାଳ ଭାତ। ଆଜି ଲେମ୍ବୁ ଆଣିନାହିଁ, କାହିଁକି ନା ଦହି ଆଣିଛି, ଆଉ ସେଥିପାଇଁ ପଖାଳ ଭାତ। ଡେରି କରିବାନି, ଶୀଘ୍ର ଶୀଘ୍ର ଲୁଣ ପକେଇକି ଖାଇବା ଆରମ୍ଭ କରିଦେବା। ପଖାଳ ଭାତ ସହିତ ଦହି ବଢ଼ିଆ ଲାଗିବ। ଆଉ ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ଟେ କରିବେ। ପୁଣି ଦେଖାଯିବ ଠିକ୍ ଏଇ ଟାଇମରେ।